କେନ୍ଦ୍ର_ରେଳ_ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦେଶର ଏକ ନମ୍ବର ଆତଙ୍କବାଦୀ ବୋଲି ସେ କହିଛନ୍ତି। ତେବେ ତାଙ୍କ ବୟାନକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦେଶର ବଡ଼ ଶତ୍ରୁ। ଦେଶର ଏଜେନ୍ସିମାନଙ୍କୁ ତାଙ୍କ ଉପରେ ଧ୍ୟାନ ରଖିବା ଉଚିତ। ହିନ୍ଦୁସ୍ଥାନୀ ନୁହନ୍ତି ରାହୁଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ସମୟରେ ଧାର୍ମିକ ସ୍ୱାଧୀନତା ଏବଂ ଶିଖ ସମ୍ପ୍ରଦାୟ ବିଷୟରେ ଦେଇଥିବା ମନ୍ତବ୍ୟର ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ସେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମୁସଲମାନ ତଥା ବର୍ତ୍ତମାନ ଶିଖ ସମ୍ପ୍ରଦାୟକୁ ଟାର୍ଗେଟ କରି ଦେଶ ବିଭାଜନ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ଭାରତୀୟ ନୁହନ୍ତି। ସେ ଅଧିକାଂଶ ସମୟ ଦେଶ ବାହାରେ ବିତାଇଛନ୍ତି। ସେଠାରେ ତାଙ୍କର ପରିବାର ଏବଂ ବନ୍ଧୁ ଅଛନ୍ତି। ଏହି କାରଣ ଯୋଗୁଁ ସେ ନିଜ ଦେଶକୁ ଅଧିକ ଭଲ ପାଆନ୍ତି ନାହିଁ। ରାହୁଲ ଗାନ୍ଧୀ ବାହାରକୁ ଯାଇ ସବୁ କିଛି ଭୁଲ କୁହନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ବେଳେବେଳେ ଓବିସି ଏବଂ ବେଳେବେଳେ ଜାତି ବିଷୟରେ ବୟାନ ଦେଉଛନ୍ତି। କଂଗ୍ରେସ ମୁସଲମାନଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ସେମାନେ ଶିଖମାନଙ୍କୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ପାଲଟା ଜବାବ ଦେଲା କଂଗ୍ରେସ। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ କେବଳ ଏଭଳି ଲୋକଙ୍କୁ ଦୟା କରିପାରିବୁ। କଂଗ୍ରେସରେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବିଶୃଙ୍ଖଳା ଥିଲା। ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରୁଥିଲେ ଏବଂ ବର୍ତ୍ତମାନ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଇ ନିଜର ବିଶ୍ୱସ୍ତତା ପ୍ରଦର୍ଶନ କରୁଛନ୍ତି। ସେ ଅବିଶ୍ୱସନୀୟ ବିବୃତ୍ତି ଜାରି ରଖିଛନ୍ତି। ମୁଁ ତାଙ୍କ କଥା ଉପରେ ଆଉ କିଛି ହେଲେ କହିବି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।